ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ ଜଣାଇଛି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଭାରତ। ବିମାନ ବନ୍ଦରରେ ଟ୍ରମ୍ପଙ୍କୁ ଆଲିଙ୍ଗନ କରି ସ୍ୱାଗତ ଜଣାଇଥିଲେ ମୋଦି। ଆଉ ମୋଟେରା ଷ୍ଟାଡିୟମରେ କହିଥିଲେ, ଆଜି ଆମେରିକା ଆଉ ଭାରତ ସମ୍ପର୍କରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଭାରତର ଆତିଥ୍ୟରେ ବେଶ୍ ଖୁସି ହୋଇ ଟ୍ରମ୍ପ କହିଥିଲେ, ଏହାକୁ ସେ ସବୁଦିନ ମନେ ରଖିବେ ଏବଂ ଆମେରିକା ସବୁବେଳେ ଭାରତର ବିଶ୍ୱସ୍ତ ବନ୍ଧୁ ହୋଇ ରହିବ। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆସିଥିବା ପତ୍ନୀ ମେଲାନିଆ ଟ୍ରମ୍ପ, ଝିଅ ଇଭାଙ୍କା ଟ୍ରମ୍ପ ଓ ଜ୍ୱାଇଁ ଜାରେଦ କୁଶନର ଏହି ଗସ୍ତକୁ ବେଶ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।
ଅଦ୍ଭୁତ ସୁଯୋଗ ଏବଂ ଅଭୂତପୂର୍ବ ସମ୍ଭାବନାର ସଂଯୋଗ ଠିକ୍ ସେତେବେଳେ ଘଟିଥିଲା, ଯେତେବେଳେ ଭାରତ ମାଟିରେ ପାଦ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କୁ ପାଛୋଟି ନେବା ପାଇଁ ଅହମ୍ମଦାବାଦ ବିମାନ ବନ୍ଦରରେ ଚାହିଁ ରହିଥିଲେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ। ଏହା କେବଳ ଦୁଇ ବିଶ୍ୱନେତାଙ୍କ ମିଳନ ନଥିଲା, ବରଂ ଥିଲା ବନ୍ଧୁତ୍ୱ ଓ ବିଶ୍ୱାସର ଏକ ବିରଳ ମୁହୂର୍ତ୍ତ। ପ୍ରୋଟୋକଲକୁ ଭାଙ୍ଗି ନିଜ ବନ୍ଧୁଙ୍କୁ କୋଳାଇ ନେଇଥିଲେ ମୋଦି।
And the traditional welcome of Gujarat, the folk dances that are so colorful.
ଆଉ ଯେତେବେଳେ ସର୍ଦ୍ଦାର ପଟେଲ ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ଅଭିମୁଖେ ଟ୍ରମ୍ପଙ୍କ ଶୋଭାଯାତ୍ରା ଆଗକୁ ବଢୁଥିଲା, ଭାରତ ଆମେରିକା ସମ୍ପର୍କରେ ଯୋଡ଼ି ହୋଇଯାଇଥିଲା ଆଉ ଏକ ନୂଆ ଅଧ୍ୟାୟ। ହଜାର ହଜାର ଲୋକଙ୍କ ସ୍ୱାଗତ ଭିତରେ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଟ୍ରମ୍ପ କରିଥିଲେ ଭାରତର ଗୁଣଗାନ ଏବଂ ମୋଦିଙ୍କ ପ୍ରଶଂସା।
A great champion of India, a man who works night and day for his country, and a man I am proud to call my true friend, Prime Minister Modi. America loves India, America respects India, and America will always be faithful and loyal friends to the Indian people.
ମୋଦିଙ୍କୁ ପ୍ରଶଂସା କରିବା ସହ ଗୋଟି ଗୋଟି କରି ଟ୍ରମ୍ପ ଗଣାଇଥିଲେ ମୋଦି ସରକାରଙ୍କ ସଫଳତା। ମୋଦିଙ୍କୁ ଚାମ୍ପିୟନ କହିବା ସହ ଭାରତର ବିକାଶକୁ ମୋଦି ସରକାର ଏକ ନୂଆ ଦିଗ ଦେଇଛନ୍ତି ବୋଲି ଟ୍ରମ୍ପ କହିଥିଲେ। ଠିକ୍ ହାଉଡି ମୋଦି କାର୍ଯ୍ୟକ୍ରମରେ ମୋଦି ଯେମିତି ଟ୍ରମ୍ପଙ୍କୁ ପ୍ରଶଂସା କରିଥିଲେ, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ମୋଦିଙ୍କୁ ପ୍ରଶଂସା କରିଥିଲେ ଆମେରିକା ରାଷ୍ଟ୍ରପତି।
Today, Prime Minister Modi is the tremendously successful leader of this vast Indian Republic. Last year, more than 600 million people went to the polls and gave him a landslide victory like no other in the largest democratic election ever held anywhere on the face of the earth.
ବ୍ୟବସାୟିକ ଚୁକ୍ତି, ବ୍ୟବସାୟରେ ସହଭାଗିତା ଏବଂ ଦୁଇ ଦେଶ ମଧ୍ୟରେ ଥିବା ସୁଯୋଗ ଓ ସମ୍ଭାବନାକୁ ଆଗେଇ ନେବାର ପ୍ରତିଶ୍ରୁତି ଦେଇଥିଲେ ଆମେରିକା ରାଷ୍ଟ୍ରପତି। ସାମରିକ କ୍ଷେତ୍ରରେ ଭାରତକୁ ଆହୁରି ଶକ୍ତିଶାଳୀ କରିବାକୁ ସମସ୍ତ ସାଧନ ଯୋଗାଇ ଦେବାର କଥା କହିଥିଲେ Trump.
That is why I have come here to India in the spirit of fondness and goodwill to expand our cherished partnership of incredible power and potential. As we continue to build our defense cooperation, the United States looks forward to providing India with some of the best and most feared military equipment on the planet.
ଆଉ ଏହାର ଠିକ୍ ପରେ ପରେ ପଡ଼ିଥିଲା ଆତଙ୍କବାଦ ଏବଂ ରାଷ୍ଟ୍ର ସୁରକ୍ଷାର ପାଳି। ଖୋଲାଖୋଲି ଇସଲାମିକ ଟେରୋରିଷ୍ଟ ପ୍ରସଙ୍ଗ ଉତ୍ଥାପନ କରିଥିଲେ ଟ୍ରମ୍ପ ଆଉ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରୁ ପାକିସ୍ତାନକୁ ଚେତାଇ ଦେଇଥିଲେ।
The United States and India are also firmly united in our ironclad resolve to defend our citizens from the threat of radical Islamic terrorism. Our borders will always be closed to terrorists and terrorism and to any form of extremism.
ଟ୍ରମ୍ପଙ୍କ ଅଭିଭାଷଣ ପରେ ଯେତେବେଳେ ମୋଦି ଧନ୍ୟବାଦ ଦେବା ଆରମ୍ଭ କରିଥିଲେ, ଲଙ୍ଗ ଲିଭ୍ ଆମେରିକାର ନାରା ଦେଇ ଟ୍ରମ୍ପ ପରିବାରର ମନ ଜିଣିବାକୁ ଉଦ୍ୟମ କରିଥିଲେ ନରେନ୍ଦ୍ର ମୋଦି। ଶତାବ୍ଦୀର ଆରମ୍ଭରୁ ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଭ୍ରମଣ ଏକ ନୂଆ ସମ୍ଭାବନାକୁ ଉଜାଗର କରିଛି ବୋଲି ମୋଦି କହିଥିଲେ।
प्रेसिडेंट ट्रंप ने न सिर्फ भारत का गौरव बढ़ाया है, बल्कि अमेरिका में रहने वाले भारतीयों को भी सम्मान दिया है। दो व्यक्ति हो या दो देशों के संबंध, उसका सबसे बड़ा आधार होता है विश्वास।
एक दूसरे पर ट्रस्ट।
ଆମେରିକା ଓ ଭାରତ ପରସ୍ପରର ନ୍ୟାଚୁରାଲ ଆଲାଇ କହିବା ସହ ବିଶ୍ୱରେ ଶାନ୍ତି, ସ୍ଥିରତା ଓ ବିକାଶ ପାଇଁ ଦୁଇ ଦେଶ ଏକାଠି ମିଶି ଆଗକୁ ବଢ଼ିବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अमेरिका की तरह ही आज भारत में भी परिवर्तन के लिए अभूतपूर्व अधीरता है। आज 130 करोड़ भारतवासी मिलकर न्यू इंडिया का निर्माण कर रहे हैं।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଗସ୍ତ କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏକ ବାର୍ତ୍ତା ଆଣିଦେଇଛି। କାରଣ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତା ଯେତେବେଳେ ଗୋଟିଏ ମଞ୍ଚରେ ଏତେ ବଡ଼ ଆହ୍ୱାନ ଦେଉଛନ୍ତି, ଏହା ଉପରେ ରହିଛି ପୁରା ବିଶ୍ୱର ନଜର।
We now conclude this historic event where the heads of two vibrant democracies reaffirmed the bonds of friendship.
Bureau report, Kanak news.